Hello friend, welcome to my channel. ଦେଖନ୍ତୁ, ଇପିଏଫ୍ଓକୁ ନେଇକି ପୁଣି ଆସିଛି ବହୁତ ବଡ଼ ଅପଡ଼େଟ୍। କ'ଣ ରହିଛି ଏଇ ଅପଡ଼େଟ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହୁଛି, ଭିଡ଼ିଓଟା ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭଲ ଯଦି ନ ଲାଗେ, ଯଦି କିଛି କମେଣ୍ଟ କରିବାର ଥାଏ, ଆପଣମାନେ କମେଣ୍ଟ ମଧ୍ୟ କରିକି ମଧ୍ୟ ଜଣାଇପାରିବେ କେମିତିଆକୁ ଆପଣମାନେ କେଉଁ ଟାଇପ୍ର ଚାହୁଁଛନ୍ତି ଆଉ କେଉଁ ଟାଇପ୍ର ନ୍ୟୁଜ୍ ଆପଣମାନଙ୍କୁ ଦରକାର। ଓକେ, ତ ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ରହିଛି ଇପିଏଫ୍କୁ ନେଇକି ଏଇ update.
Hello guys, welcome to my channel. ଦେଖନ୍ତୁ, ଆଜି ମଧ୍ୟ ପୁଣି ଗୋଟିଏ ଇପିଏଫ୍ ଉପରେ ଗୋଟେ ଅପଡ଼େଟ୍ ଆସିଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଏହି ଅପଡ଼େଟ୍। ଦେଖନ୍ତୁ, କର୍ମଚାରୀଙ୍କ ପାଇଁ ବଡ଼ ଖବର, ଏଣିକି ମିଳିବ ଦରମା, ଯେତିକି ଦରମା ମିଳିବ ସେତିକି ପେନ୍ସନ୍। ରାଜ୍ୟ ପେନ୍ସନଭୋଗୀଙ୍କ ପାଇଁ ଆସିଲା ବଡ଼ ଖବର। ଏବେ 80 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ପେନ୍ସନଭୋଗୀଙ୍କ ପାଇଁ ପେନ୍ସନ୍ ବୃଦ୍ଧି କରାଯିବ। ତାମାନେ ଯେଉଁମାନେ 80 ବର୍ଷ କିମ୍ବା ତା'ଠାରୁ ଅଧିକ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଯେଉଁ ପେନ୍ସନ୍ ପାଉଛନ୍ତି, ସେଇ ପେନ୍ସନ୍ ବର୍ତ୍ତମାନ ବଢ଼ିବ। ଯେଉଁମାନଙ୍କର ଇପିଏଫ୍ ସାଲେରୀ ଯେଉଁମାନେ ପାଉଥିଲେ, ତା'ର ପେନ୍ସନ୍ ଯେଉଁମାନେ ପାଉଛନ୍ତି, ସେଇ ପେନ୍ସନ୍ର ବର୍ତ୍ତମାନ ଇନକ୍ରିମେଣ୍ଟ ହେବାକୁ ଯାଉଛି। ପୁଣି ଆସିଛି ଏହାର ବହୁତ ବଡ଼ ଅପଡ଼େଟ୍। ଓକେ, ତ ଦେଖନ୍ତୁ, ରାଜ୍ୟ ସରକାର ରାଜ୍ୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଉପହାର ଦେଇଛନ୍ତି। ଅର୍ଥ ବିଭାଗ ଦ୍ୱାରା ଜାରି କରାଯାଇଥିବା ନୂଆ ଆଦେଶ ଅନୁଯାୟୀ ଏବେ 80 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ପେନ୍ସନଭୋଗୀମାନେ ସେମାନଙ୍କର ପେନ୍ସନ୍ ବୃଦ୍ଧି କରାଯିବ। ବିଶେଷ କଥା ହେଉଛି, 100 ବର୍ଷ ବୟସ ପୁରୁଣା ହେବା ପରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସେମାନଙ୍କ ଦରମା ଭଳି ସମାନ ପେନ୍ସନ୍ ମିଳିବ। ତାମାନେ 100 ବର୍ଷ ବୟସ ପୂରଣ ହେବା ପରେ ସେମାନଙ୍କର ଅବସରପ୍ରାପ୍ତ ଯେଉଁ କର୍ମଚାରୀ ଯେଉଁମାନେ ରହିଲେ, ସେମାନଙ୍କର ସମାନ ଦରମା ମିଳିବ। ତ ଦେଖନ୍ତୁ, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭଲ ଅପଡ଼େଟ୍।